ପୁଣି ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, ସୂଚନା ଦେଲେ ପିସିସି ସଭାପତି ଭକ୍ତ ଦାସ। ରୋଡ୍ ଶୋ, ପଦଯାତ୍ରା, ସଭା କାର୍ଯ୍ୟକ୍ରମ, ଭୋଟ ଚୋରି, ନାରୀ ନିର୍ଯାତନା, ଓଡ଼ିଶା କାହିଁକି ଗରିବ ଉଠାଇବେ ପ୍ରସଙ୍ଗ। ଅକ୍ଟୋବର 4 ଓ 5ରେ ହେବ ପୋଲିସ ଏସ୍ଆଇ ପରୀକ୍ଷା। ଓଏମ୍ଆର୍ ସିଟ୍ ଜରିଆରେ ହେବ ଲିଖିତ ପରୀକ୍ଷା। ଏସ୍ଆଇ ରାଙ୍କର ସମସ୍ତ ସିପିଏସ୍ସି 2024 ପରୀକ୍ଷା ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପରୀକ୍ଷା ହେବ ଅନୁଷ୍ଠିତ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ଜାରି। ସେପ୍ଟେମ୍ବର 20 ପରଠୁ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ। କେନ୍ଦ୍ର ରସାୟନ ସାର ମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କ ଚିଠି। ସାର ଯୋଗାଣରେ ଅବ୍ୟବସ୍ଥା ସମ୍ପର୍କରେ ଚିଠି ଲେଖିଲେ ନବୀନ। ଚାଷୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ୟୁରିଆ ଯୋଗାଣ ସୁନିଶ୍ଚିତ କରିବାକୁ କଲେ ଦାବି। ଅନଲାଇନରେ ମହାପ୍ରଭୁଙ୍କ ପୂଜା ପାଇଁ ଏକ ଆପ୍ଲିକେସନ ପକ୍ଷରୁ ବିଜ୍ଞପ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଲା ପୂଜା ପରିସେବା.କମ୍ ଆପ୍ଲିକେସନ। ଚାରି ପ୍ରକାର ପୂଜା ପାଇଁ ଅଲଗା ଅଲଗା ଦର ବିଜ୍ଞପ୍ତିରେ ଉଲ୍ଲେଖ। ତେଲକୋଇ ଜଳପ୍ରପାତରେ ଦୁଇ ସାଙ୍ଗଙ୍କ ଆଗରେ ଭାସିଗଲେ ଯୁବକ। ସୀମାନ୍ତ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଗର୍ଜନଖୋଲ ଜଳପ୍ରପାତରେ ଭାସିଗଲେ ଯୁବକ। ବାଂଶପାଳ ଦମକଳ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି। ପାରାଦୀପରେ ଅଘଟଣ। ପାଣିରେ ବୁଡ଼ି ଯାଇଥିବା ବୋଟ୍କୁ ଧକ୍କା ଦେଇ ଟ୍ରଲର କ୍ଷତିଗ୍ରସ୍ତ। ନେହେରୁ ମଙ୍ଗଳା ମାଛଧରା ବନ୍ଦର 4 ନମ୍ବର ଜେଟିରେ ଧକ୍କା ଦେଇ ଟ୍ରଲର କ୍ଷତିଗ୍ରସ୍ତ। ଫାଟ ସୃଷ୍ଟି ହେବାରୁ ଟ୍ରଲର ଭିତରେ ପଶିଲା ପାଣି। ଉଦ୍ଧାର କଲା ଅଗ୍ନିଶମ ବାହିନୀ। ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ସେପ୍ଟେମ୍ବର 1 ଓ 2ରୁ ବଢ଼ିବ ବର୍ଷା। ପ୍ରବଳ ବର୍ଷା ନେଇ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ, ସତର୍କ କଲା ପାଣିପାଗ ବିଭାଗ। ଏବଂ ଜାମ୍ମୁ କାଶ୍ମୀରରେ ପୁଣି ବାଦଲ ଫଟା ବର୍ଷା, 10 ମୃତ, ବ୍ୟାପକ କ୍ଷୟକ୍ଷତି। ରିଆସି ଜିଲ୍ଲାରେ 7, ରାମବନରେ 3 ଜଣଙ୍କ ମୃତ୍ୟୁ ସୂଚନା, ଅନେକ ଲୋକ ନିଖୋଜ, ସର୍ଚ୍ଚ ଅପରେସନ ଜାରି।